ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସରଳ ଜ୍ୟୋତିଷ ଶିକ୍ଷା ଅଧ୍ୟାୟ 14 ଓ ଭାଗ୍ୟ ଦର୍ଶନ, ସିଂହ ଲଗ୍ନର କାରକ ଓ ମାରକ ବିଚାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ କର୍କଟ ଲଗ୍ନ ବିଷୟରେ। ଦର୍ଶକ ବନ୍ଧୁ, ଆଜି ପଢ଼ିବା ଆମେ ସିଂହ ଲଗ୍ନର କାରକ କିଏ, ମାରକ କିଏ ଏବଂ ସମ କିଏ, ସେଇ ବିଷୟରେ ଆମେ ଆଜି ପଢ଼ିବା। ଦର୍ଶକ ବନ୍ଧୁ, ମୋତେ କେତୋଟି ଦର୍ଶକଙ୍କ ପାଖରୁ ଫୋନ୍ କଲ୍ ମଧ୍ୟ ଆସିଛି, ବେଶୀ କରି ବିବାହ ଆଉ ଜବ୍ ଏବଂ ଲଭ୍ ବିଷୟରେ ଭିଡ଼ିଓ ବନେଇବା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ କଥା ଅନୁସାରେ ଆଗାମୀ ଦିନରେ ମୁଁ ଆପଣଙ୍କ କଥା ରଖିକି ବିବାହ କାହିଁକି ହେଉନି, ବିବାହ କେବେ ହେବ, ଜବ୍ ବା ଚାକିରି ହେବ, ଲଭ୍ କରୁଥିଲେ ଆପଣ ସେଥିରେ ସଫଳ ହେବେ କି ନାହିଁ, ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଖାସ୍ କରି ମୁଁ ଆଣିକି ଆପଣଙ୍କ ପାଖରେ ମୁଁ ନିହାତି ଉପସ୍ଥିତ ହେବି। ଦର୍ଶକ ବନ୍ଧୁ, ଗୋଟିଏ କଥା ଆମେ ଆପଣଙ୍କୁ କହୁଛୁ। ଦର୍ଶକ ବନ୍ଧୁ, ଆମେ ଆଜି ସିଂହ ଲଗ୍ନ ବିଷୟରେ ଆଲୋଚନା କରିବା, ସିଂହ ରାଶି ବିଷୟରେ ନୁହେଁ। ଦର୍ଶକ ବନ୍ଧୁ, ଆପଣ ଏହି କଥାକୁ ମନେ ରଖିବେ ସବୁବେଳେ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଗୋଟିଏ କାମ କରିବେ। ଦେଖନ୍ତୁ, ମୁଁ ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ ଜନ୍ମକୁଣ୍ଡଳୀ ଦେଉଛି। ଯେଉଁ ଦର୍ଶକ ବନ୍ଧୁ, ସେଇଭଳି ଆପଣଙ୍କ ପାଖରେ ଆପଣଙ୍କ ଜନ୍ମକୁଣ୍ଡଳୀ ଅଛି, ତାକୁ ବାହାର କରିବେ, ଦେଖିବେ ଜନ୍ମକୁଣ୍ଡଳୀରେ ଯେଉଁ ଜାଗାରେ ଚନ୍ଦ୍ର ଲେଖାଯାଇଛି, ଚନ୍ଦ୍ର ଲେଖାଯାଇଥିବ ବା ଖାଲି ଚ ବୋଲି ଗୋଟିଏ ଅକ୍ଷର ଲେଖାଯାଇଥିବ, ଆପଣ ଜାଣିବେ ଆପଣଙ୍କ ରାଶି ହେଉଛି ସେଇଆ। ଆପଣଙ୍କର ମେଷ ଘରେ ଚ ଥାଉ କି ବିଛା ଘରେ ଚ ଥାଉ, କୁମ୍ଭ ଘରେ ଚ ଥାଉ କି କର୍କଟ ଘରେ ଚ ଥାଉ, ସେ ଯେଉଁ ଘରେ ଚ କି ଚନ୍ଦ୍ର ଲେଖାଯାଇଥିବ ତାହେଲେ ଆପଣ ଜାଣିବେ ଆପଣଙ୍କ ରାଶି ସେଇ ବିଛା କି ମେଷ କି କର୍କଟ କି କୁମ୍ଭ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଦର୍ଶକ ବନ୍ଧୁ ଆମେ ଉଦାହରଣ ସ୍ୱରୂପ ଆଉ ଥରେ କହିଦେଉଛୁ, ଆପଣଙ୍କ ଜନ୍ମକୁଣ୍ଡଳୀ ଉପର ଭାଗ ହେଉଛି କ'ଣ ନା ମେଷ, ତାପରେ ହେଉଛି ବୃଷ। ଏହିପରି 12ଟି ଘର ଅଛି। ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ବାରମ୍ବାର ଭିଡ଼ିଓରେ ଆପଣଙ୍କୁ ଶିଖେଇବା ପାଇଁ ଚେଷ୍ଟା କରିଛୁ। ଆପଣ ଯଦି ଆମ ଭିଡ଼ିଓକୁ ଦେଖିବେ, ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ଦେଖିବେ, ତାହେଲେ ଶିଖିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଜନ୍ମକୁଣ୍ଡଳୀ ଉପର ଭାଗ ହେଉଛି ମେଷ, ତାପରେ ହେଉଛି ବୃଷ, ଏମିତି 12ଟି ଘର ଅଛି। ସେଇ 12ଟି ଘରେ ଯେଉଁଠି ଚ ବା ଚନ୍ଦ୍ର ଲେଖାଯାଇଥିବ, ଧରନ୍ତୁ ଆପଣଙ୍କର ମେଷ ଘରେ ଚ ଲେଖାଯାଇଛି, ଆପଣ ଜାଣିବେ ଆପଣଙ୍କ ରାଶି ମେଷ ରାଶି। ଆପଣଙ୍କ ଜନ୍ମ କୁଣ୍ଡଳୀରେ ତୁଳା ଘରେ ଦେଖିବେ ଚ ଲେଖାଯାଇଛି, ଆପଣ ଜାଣିବେ ଆପଣଙ୍କ ରାଶି ତୁଳା ରାଶି। ଏଇଭଳି ବିଚାର କରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଆମେ ଯିବା ସିଂହ ଲଗ୍ନର କାରକ ମାରକ ବିଷୟରେ ଏବେ ଆମେ ଆଲୋଚନା କରିବା। ତାହେଲେ ଦେଖିବା ସିଂହ ଘରଟିର ମାଲିକ କିଏ ନା ସିଂହ ଘରର ମାଲିକ ହେଉଛନ୍ତି ରବି। ତାହେଲେ ସିଂହ ରାଶିର ସ୍ୱାମୀ ହେଲେ ରବି। ଇଏ ତତ୍ତ୍ୱ ହେଲେ କ'ଣ ନା ଅଗ୍ନି ତତ୍ତ୍ୱ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆପଣଙ୍କୁ ପଢ଼େଇଥିଲୁ ମେଷ ଲଗ୍ନ ବିଷୟରେ। ସେତେବେଳେ ମଙ୍ଗଳକୁ ଆମେ କହିଥିଲୁ ଅଗ୍ନି ତତ୍ତ୍ୱ, ଏବେ ରବିଙ୍କୁ କହିଲୁ ଅଗ୍ନି ତତ୍ତ୍ୱ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶିର ଆରାଧ୍ୟ ଦେବତା କିଏ ନା ସୂର୍ଯ୍ୟଦେବ ଆଉ ବିଷ୍ଣୁ ଯାହାକୁ କୁହନ୍ତି। ସିଂହ ଲଗ୍ନର ଶୁଭ ରଙ୍ଗ କ'ଣ ନା ସିଂହ ରାଶି ହେଉ ବା ଲଗ୍ନ ହେଉ ତାର ଶୁଭ ରଙ୍ଗ କ'ଣ ନା ହଳଦିଆ, କେଶରୀ ଆଉ ଧଳା। ଦର୍ଶକ ବନ୍ଧୁ, ସେଇଭଳି ବର୍ତ୍ତମାନ ଆମେ ଯିବା ସିଂହ ଲଗ୍ନ ବିଷୟରେ ଆମେ ପଢ଼ିବା। ଦର୍ଶକ ବନ୍ଧୁ, ସିଂହ ଲଗ୍ନର ମାଲିକ ହେଲେ ରବି, ତା ମାନେ ଏହି ଗୋଷ୍ଠୀ ଚକ୍ରର ଚିଫ ମିନିଷ୍ଟର ହେଲେ ବି ରବି। ଦର୍ଶକ ବନ୍ଧୁ, ଗ୍ରହରାଜ ରବି ଯିଏକି ଚିଫ ମିନିଷ୍ଟର ବା ମନ୍ତ୍ରିମଣ୍ଡଳର ମୁଖ୍ୟ ହେଲେ। ଦର୍ଶକ ବନ୍ଧୁ, ଆଗରୁ ଆପଣଙ୍କୁ ଆମେ କହିଛୁ ଯିଏ ମନ୍ତ୍ରିମଣ୍ଡଳର ମୁଖ୍ୟ ହୁଅନ୍ତି ସେ ହେଲେ ପ୍ରଥମେ ଯୋଗକାରକ ଗ୍ରହ। ଦର୍ଶକ ବନ୍ଧୁ, ଏହି ଲଗ୍ନଟି ତାଙ୍କର, ଏହି ଗୋଷ୍ଠୀଟି ହେଉଛି ତାଙ୍କର, ଏହି ଗୋଷ୍ଠୀର ମାଲିକ ହେଉଛନ୍ତି ରବି। ତାଙ୍କୁ ଆମେ ପ୍ରଥମେ କାରକ ଗ୍ରହ ହିସାବରେ ରଖିବା। ତାହେଲେ ଆମେ ଚାର୍ଟରେ ଲେଖିଦେଇଛୁ ରବି ବୋଲି। ଆପଣମାନେ ଭଲ ଭାବରେ ଆମ ଚାର୍ଟକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ରବି ଏହି ଗୋଷ୍ଠୀର ଚିଫ ମିନିଷ୍ଟର ହେଇଛନ୍ତି। ତେଣୁ ସେ ଅନ୍ୟ ଗ୍ରହମାନଙ୍କୁ କେଉଁ କେଉଁ ଡିପାର୍ଟମେଣ୍ଟ ଦେଇଛନ୍ତି ଆମେ ତାକୁ ଦେଖିବା। ଦର୍ଶକ ବନ୍ଧୁ, ସିଂହ ଲଗ୍ନର ଦ୍ୱିତୀୟ ଘର ହେଉଛି କ'ଣ ନା କନ୍ୟା ଘର। ତାହେଲେ ଦ୍ୱିତୀୟ ଘର କ'ଣ ହେଉଛି ଦେଖିବା। ଦ୍ୱିତୀୟ ଘରେ ଦେଖନ୍ତୁ, ଚାର୍ଟକୁ ଆମେ ଲେଖିଛୁ ଧନ ଘର, ଆଉ ଯାହା ସବୁ ଦ୍ୱିତୀୟ ଘରୁ ଦେଖାଯାଏ ଆମେ କହିଦେଉଛୁ, ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଦ୍ୱିତୀୟ ଘରୁ ଦେଖିବେ ଧନ, କୁଟୁମ୍ବ, ବାଣୀ ଆଉ ବାଲ୍ୟକାଳର ଶିକ୍ଷା ଏବଂ ସବୁ ଦ୍ୱିତୀୟ ଘରୁ ଦେଖାଯାଏ। ଦର୍ଶକ ବନ୍ଧୁ, ତେଣୁ ସିଂହ ଲଗ୍ନ ପାଇଁ ଦ୍ୱିତୀୟ ଘର ହେଲା କନ୍ୟା ଘର। ତାହେଲେ କନ୍ୟା ଘରର ମାଲିକ କିଏ ନା କନ୍ୟା ଘରର ମାଲିକ ହେଲେ ବୁଧଦେବ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ବୁଧଙ୍କର ଘର ହେଲା ଦୁଇଟି। ଯଦି ଗୋଟିଏ କନ୍ୟା ଘର ହେଲା ଆଉ ଗୋଟିଏ ହେଉଛି ମିଥୁନ ଘର ବା ମିଥୁନ ରାଶି। ମିଥୁନ ରାଶି ହେଉଛି ଆୟର ଘର ବା ଇଚ୍ଛା ପୂର୍ତ୍ତିର ଘର, ବଡ଼ ଭାଇଙ୍କର ଘର, ଆଉ ଦ୍ୱିତୀୟ ତାଙ୍କୁ ଦେଲେ ଧନ ଘର। ତେଣୁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆମେ ଜାଣିବା। କ'ଣ ସେ କଥା ନା ରବି ଆଉ ବୁଧଙ୍କ ଭିତରେ ମିତ୍ରତା। ରବିଙ୍କର ବୁଧ ମିତ୍ର ହୋଇଥିବାରୁ ରବି ବୁଧଙ୍କୁ ଦୁଇଟି ଘର ଦେଇଥିବାରୁ ଆମେ ତାକୁ କ'ଣ କହିବା ନା ସେ ହେଲେ ଦ୍ୱିତୀୟ ଯୋଗକାରକ ଗ୍ରହ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଚାର୍ଟରେ ଲେଖାଯାଇଛି ବୁଧ ହେଉଛନ୍ତି ସିଂହ ଲଗ୍ନ ପାଇଁ କାରକ ଗ୍ରହ ବୋଲି। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଘରକୁ ଯିବା। ତୃତୀୟ ଘର ଯୋଉଟା ପରାକ୍ରମର ଘର, ଛୋଟ ଭାଇ ଭଉଣୀର ଘର, ଆପଣଙ୍କ ମେହନତର ଘର। ତାହେଲେ ଏଇ ଘରଟି ମାନେ ତୁଳା ଘରଟି କାହାର ନା ଶୁକ୍ରଦେବଙ୍କର ଘର ବା ସିଂହ ଲଗ୍ନ ପାଇଁ ତୃତୀୟ ଘର ହେଲା ତୁଳା ରାଶିର ଘରଟି। ଆପଣ ଭଲ ଭାବରେ ଜାଣିଛନ୍ତି, ଆଗରୁ ମଧ୍ୟ ଆମେ ଭିଡ଼ିଓରେ କହିଛୁ ଶୁକ୍ରଦେବଙ୍କୁ ମଧ୍ୟ ଦୁଇଟି ଘର ଦିଆଯାଇଛି, ସେ ହେଉଛି ତୁଳା ଘର ଆଉ ବୃଷ ରାଶିର ଘରଟି ଶୁକ୍ରଦେବଙ୍କୁ ଜ୍ୟୋତିଷ ମତରେ ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ସେଇଭଳି ସିଂହ ଲଗ୍ନ ପାଇଁ କର୍ମସ୍ଥାନ ବା ଦଶମ ସ୍ଥାନ ନେଉଛି ବୃଷ ଘର। ଦେଖନ୍ତୁ ଆମ ଚାର୍ଟକୁ, ଆମେ ଯାହା ଆପଣଙ୍କୁ କହୁଛୁ ଚାର୍ଟରେ ସେଇଆ ଲେଖିଛୁ।
ଭଲ ଭାବରେ ଆପଣ ଦେଖିପାରିବେ। ତାହେଲେ ସିଂହ ଲଗ୍ନ ପାଇଁ ଦଶମ ସ୍ଥାନ ହେଲା ବୃଷଘର ବା କେନ୍ଦ୍ର ସ୍ଥାନ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, 1, 4, 7, 10 ଏ ହେଉଛି କେନ୍ଦ୍ର ସ୍ଥାନ। କେନ୍ଦ୍ର ସ୍ଥାନରେ ଯିଏ ଜାଗା ପାଇଥାନ୍ତି ସେ ନିଶ୍ଚିତ ଭାବେ ଭଲ ଜାଗାଟିଏ ପାଇଛନ୍ତି ବୋଲି ଆମେ ତାକୁ କହିବା। ତାହେଲେ ସେ କେନ୍ଦ୍ର ସ୍ଥାନରେ ଜାଗାଟିଏ ପାଇଛନ୍ତି ଆଉ ତୃତୀୟ ଘର ଜାଗାଟିଏ ପାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିବା ଗୋଟିଏ କଥା, ସିଂହ ଲଗ୍ନର ମାଲିକ ହେଲେ ରବି। ଲଗ୍ନର ମାଲିକଙ୍କ ପାଇଁ ମାନେ ରବିଙ୍କ ପାଇଁ ଶୁକ୍ର ହେଲେ ଶତ୍ରୁ। ଦର୍ଶକ ବନ୍ଧୁ, ଶୁକ୍ରଦେବ ଭଲ ଘରଟିଏ ପାଇଲେ କ'ଣ ହେଲା, ସେ ଶତ୍ରୁ ହୋଇଛନ୍ତି। ତେଣୁ ସେ ଗୋଟିଏ ଜାଗାରେ ଭଲ ହେଲେ ଆଉ ଗୋଟିଏ ଜାଗାରେ ଶତ୍ରୁ ହିସାବରେ ଖରାପ ହେଲେ। ତାହେଲେ ଦର୍ଶକ ବନ୍ଧୁ, ଗୋଟିଏ ଭଲ ଆଉ ଗୋଟିଏ ଖରାପ ହେଲେ ତାକୁ କୁହାଯାଏ ସମ। ତାହେଲେ ଆମେ ସିଂହ ଲଗ୍ନ ପାଇଁ ଶୁକ୍ରଦେବଙ୍କୁ ସମ ହିସାବରେ ରଖିବା ଏଠି ଦର୍ଶକ ବନ୍ଧୁ। ତେଣୁ ଦର୍ଶକ ବନ୍ଧୁ, ଆମର ଏଠି କେତୋଟି ଘର ଆମେ ଦେଖିଲେ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଦଶମ, ଏକାଦଶ, ଏତିକି ଘର ବର୍ତ୍ତମାନ ଆମେ ସରିଗଲା। ଦର୍ଶକ ବନ୍ଧୁ, ଏବେ ଆମେ ପଳେଇ ଯିବା ବିଛା ଘରକୁ, ଯୋଉଟାକି କେନ୍ଦ୍ର ଘର, 4 ନମ୍ବର ଘର। ସେ ଘରେ ମାଲିକ କିଏ ନା ସେ ଘରର ମାଲିକ ହେଲେ ମଙ୍ଗଳ। ଆମେ ଲେଖିଦେଇଛୁ ଚାର୍ଟରେ ଜନ୍ମକୁଣ୍ଡଳୀ ଭିତରେ ବିଛା ଘରର ମାଲିକ ମଙ୍ଗଳ ବୋଲି। ତେଣୁ ଚତୁର୍ଥ ଘର ସେ କେନ୍ଦ୍ରଟିରେ ସ୍ଥାନ ପାଇଛନ୍ତି ଆଉ ଗୋଟିଏ ବଡ଼ ସ୍ଥାନ ପାଇଛନ୍ତି, ତ୍ରିକୋଣ ବା ଭାଗ୍ୟ ସ୍ଥାନ ପାଇଛନ୍ତି। ଭାଗ୍ୟ, ପିତା, ଧର୍ମ ଏଇଭଳି ଜିନିଷ ସେ ପାଇଛନ୍ତି। ତେଣୁ ସେଇଭଳି ଚତୁର୍ଥ ଘର ବା ଘରେ ପାଇଛନ୍ତି ସୁଖ ସୁବିଧାର ଘର, ଭୂମି, ବାହନ, ଭୂଷଣ, ଘର ଦ୍ୱାରା ଏସବୁ ପ୍ରକାର ଏତେ ଗୁଡ଼ିଏ ଡିପାର୍ଟମେଣ୍ଟ ତାଙ୍କୁ ଦେଇଛନ୍ତି କିଏ ନା ରବି। ରବିଙ୍କର ମଙ୍ଗଳ ହେଲେ ମିତ୍ରତା। ତେଣୁ ମିତ୍ର ହିସାବରେ ଯେତେବେଳେ ଏତେ ବଡ଼ ଦୁଇଟି ଘର ଦେଇଛନ୍ତି, ତାହେଲେ ଆମେ ଜାଣିବା ଯେ ସିଂହ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ଯୋଗକାରକ ଗ୍ରହ। 4 ନମ୍ବର ଘର ଗଲା ଆଉ ନବମ ଘର ବି ଗଲା। ଦର୍ଶକ ବନ୍ଧୁ, ତାପରେ ଆମେ ପଳେଇ ଯିବା ପଞ୍ଚମ ଘରକୁ। ହୋ, ପଞ୍ଚମ ଘର ଆମେ ଜାଣିଛେ, ଆମେ ଆପଣଙ୍କୁ ଆଗରୁ ବହୁତ ଥର କହିଛୁ ଯେ ପ୍ରଥମ, ପଞ୍ଚମ ଆଉ ନବମ ଏହି ଘରର ଯିଏ ମାଲିକ ହୋଇଥାନ୍ତି ସେ କାରକ ଗ୍ରହ ହୋଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆମେ ଦେଖିବା ପଞ୍ଚମ ଘର କାହାକୁ ମିଳିଛି। ଦର୍ଶକ ବନ୍ଧୁ, ସିଂହ ଲଗ୍ନ ପାଇଁ ପଞ୍ଚମ ଘର ହେଉଛି ଧନୁ ଘର। ତେଣୁ ଧନୁ ଘରର ମାଲିକ କିଏ ନା ବୃହସ୍ପତି। ତେଣୁ ଆମେ ପଞ୍ଚମ ଘରୁ ସବୁ କ'ଣ ବିଚାର କରୁ ନା ସୁତ ଦେଖିବା, ତାର ଉଚ୍ଚ ଶିକ୍ଷା ଦେଖିବା। ଏହି ଜିନିଷ ମାନେ ଯେତେବେଳେ ଆମେ ଏଠି ଦେଖୁଛେ, ତାହେଲେ ବୃହସ୍ପତିଙ୍କୁ ଆଉ କୋଉ ଘରଟି ଏଠି ମିଳିଛି ଭଲ ଭାବରେ ଦେଖନ୍ତୁ ଆମ ଚାର୍ଟକୁ, ଆପଣ ଜାଣିପାରିବେ। ଆୟୁ ଘରଟି ମିଳିଛି ବା ଅଷ୍ଟମ ଘରଟି ମିଳିଛି। ଅଷ୍ଟମ ଘର ହେଉଛି ସମସ୍ତଙ୍କ ଜାତକ ପାଇଁ ବ୍ୟାଡ ହାଉସ୍। ଦର୍ଶକ ବନ୍ଧୁ, ମନେ ରଖିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସବୁବେଳେ ଗୋଟିଏ କଥା କହିଛୁ ଯେ ପଞ୍ଚମ ଘରର ଅଧିପତି ହୋଇଥାନ୍ତି, ସେ ଯଦି ଆଉ ଗୋଟିଏ ବ୍ୟାଡ ହାଉସରେ ଅଧିପତି ହୋଇଥାନ୍ତି, ସେ ପଞ୍ଚମ ଘର ପାଇଥିବା ହେତୁ, ତ୍ରିକୋଣରେ ସ୍ଥାନ ପାଇଥିବା ହେତୁ ତାଙ୍କୁ କାରକ ଗ୍ରହ ହିସାବରେ ଆମେ ଗଣନା କରିବା। ଦର୍ଶକ ବନ୍ଧୁ, 5 ନମ୍ବର ଘର ଗଲା ଆଉ 8 ନମ୍ବର ଘର ଗଲା। ତାହେଲେ ଏବେ ଆମେ ଶନିଙ୍କୁ ଦେଖିବା। ଶନି ଏହି ଜାତକରେ କ'ଣ ନା ଶନି ହେଉଛନ୍ତି ଏଇ ଜାତକରେ ଷଷ୍ଠ ସ୍ଥାନର ଅଧିପତି।
ଆଉ ସପ୍ତମ ସ୍ଥାନର ଅଧିପତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସବୁବେଳେ କହୁଛୁ, ସପ୍ତମ ସ୍ଥାନ ହେଉଛି ଯଦିଓ କେନ୍ଦ୍ର ସ୍ଥାନ, କିନ୍ତୁ ସପ୍ତମ ସ୍ଥାନରେ ଯିଏ ଅଧିପତି ହୁଅନ୍ତି ସେ ପ୍ରବଳ ମାରକ ହୁଅନ୍ତି। ତାର ଅର୍ଥ ଦେଖନ୍ତୁ ଆମ ଚାର୍ଟକୁ, ମକର ଘର ହେଉଛି ଷଷ୍ଠ ଘର। ଷଷ୍ଠ ଘରୁ ଆମେ କ'ଣ ଦେଖୁ ନା ରୋଗ, ଋଣ, ଶତ୍ରୁ। ସେଥିପାଇଁ ହିଁ ଷଷ୍ଠ ଘର ହେଲା ବ୍ୟାଡ୍ ହାଉସ୍। ଆଉ ଗୋଟିଏ ପାଇଲେ ମାରକ ଘର। ତେଣୁ ଦର୍ଶକ ବନ୍ଧୁ, ଶନି ଏହି ଜାତକଙ୍କ ପାଇଁ ପ୍ରବଳ ମାରକ ହିସାବରେ ରହିଲେ। ଆମେ ଲେଖିଦେଇଛୁ ମାରକ ବୋଲି। ଭଲ ଭାବରେ ଆମ ଚାର୍ଟକୁ ଆପଣ ଦେଖନ୍ତୁ, ଜାଣିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ତାହେଲେ ଆମର ସରିଗଲା 6 ନମ୍ବର ଘର ଆଉ 7 ନମ୍ବର ଘର। ଦର୍ଶକ ବନ୍ଧୁ, ଏବେ ଆମେ ଯିବା କର୍କଟ ଘରକୁ ବା ସିଂହ ଲଗ୍ନ ପାଇଁ ଦ୍ୱାଦଶ ସ୍ଥାନ ବା ବ୍ୟାଡ୍ ହାଉସ୍। ତାହେଲେ 12 ନମ୍ବର ଘର ସେ ବ୍ୟୟର ଘର, ଜେଲ ଯାତ୍ରାର ଘର, ବିଦେଶ ଯାତ୍ରାର ଘର। ତେଣୁ ଏଇଭଳି ଜାଗାମାନଙ୍କରେ ଯିଏ ସ୍ଥାନ ପାଇଥାନ୍ତି ତାଙ୍କୁ ପୁଣି ଚନ୍ଦ୍ରଙ୍କର ଗୋଟିଏ ଘର ସେ ଖରାପ ଘରଟିଏ ପାଇଥିବା ହେତୁ, ଯଦିଓ ଚନ୍ଦ୍ର ହେଉଛନ୍ତି ରବିଙ୍କ ପାଇଁ ମିତ୍ର, କିନ୍ତୁ ମିତ୍ର ହୋଇଥିଲେ ବି ତାଙ୍କୁ ଆମେ ମାରକ ଲିଷ୍ଟରେ ରଖିବା, କାରଣ ସେ ଗୋଟିଏ ଖରାପ ଘରଟିଏ ପାଇଛନ୍ତି। ତେଣୁ ସେ ଖରାପ ଘରେ ରହିଲେ ସେ ଭଲ ଫଳ କେମିତି ଦେଇପାରିବେ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ତେଣୁ ଆମେ ସେଥିପାଇଁ ତାଙ୍କୁ ମାରକ ଲିଷ୍ଟରେ ରଖିବା। ଦର୍ଶକ ବନ୍ଧୁ, ଆମର ସମ୍ପୂର୍ଣ୍ଣ ରୂପରେ ଚାର୍ଟଟି ତିଆରି ହୋଇଗଲା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଥରେ କହିଦେଉଛୁ, ଆପଣ ଦେଖନ୍ତୁ, ସିଂହ ଲଗ୍ନ ପାଇଁ କାରକ ଗ୍ରହ ହେଉଛନ୍ତି ରବି, ବୁଧ, ମଙ୍ଗଳ, ବୃହସ୍ପତି। ମାରକ ଗ୍ରହ କିଏ ହେଲେ ନା ଶନି ଆଉ ଚନ୍ଦ୍ର। ଆଉ ସମ କିଏ ହେଲେ ନା ଶୁକ୍ର। ତାହେଲେ ଦର୍ଶକ ବନ୍ଧୁ, କାରକ ମାରକ ବିଷୟରେ ଆମେ ଆପଣଙ୍କୁ 5ଟି ଏପିସୋଡ ପଢ଼େଇ ସାରିଲୁଣୁ। ଆପଣଙ୍କୁ ଆମେ ଗୋଟିଏ କଥା କହିଦେଉଛୁ, ଆମେ ଯେଉଁ କାରକ, ମାରକ ଆଉ ସମ ଲେଖିଛୁ, ଏହାର ମୂଲ୍ୟ କ'ଣ ଦର୍ଶକ ବନ୍ଧୁ? ତାର ମୂଲ୍ୟ କ'ଣ? ତାର ଅର୍ଥ ହେଉଛି, ଯେତେବେଳେ ରବି ବୁଧ, ଯଦି ଆମେ ଦେଖିବା ରବି ବୁଧ ମହାଦଶା ଚାଲିଥିବ, କିନ୍ତୁ ବୁଧରେ ମଙ୍ଗଳ ମହାଦଶା ଚାଲିଥିବ, କାରକ ଦଶାର ଯଦି କାରକ ଅନ୍ତର୍ଦଶା ଚାଲିଥାଏ, ତାହେଲେ ଆପଣ ଜାଣିବେ 100% ଆପଣ ଭଲ ଫଳ ପାଇବେ। କିନ୍ତୁ ଦର୍ଶକ ବନ୍ଧୁ, ତାହେଲେ ଫଳ ପାଇବେ ବୋଲି କହି ହେବନି। କିନ୍ତୁ ଦର୍ଶକ ବନ୍ଧୁ, ତା ମାନେ ଭଲ ଫଳ ପାଇବେ ବୋଲି କହିହେବନି, କିନ୍ତୁ ଯଦି ସିଏ ଭଲ ଜାଗାରେ ଥିବେ ଆଉ ତାଙ୍କୁ ଶୁଭ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଥିବ, ତାହେଲେ ଆମେ ଜାଣିବା ଯେ ସିଏ ସେଇ ଦଶା ଅନ୍ତର୍ଦଶାରେ ଭଲ ଫଳଟିଏ ଦେବେ। ଯଦି ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲୁଥାଏ, ଆପଣ ଜାଣିବେ ଆପଣଙ୍କ ପାଇଁ ଏହି ସମୟଟି ହେଉଛି ବହୁତ ଖରାପ ସମୟ। ବା ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲୁଥାଏ, ତାହେଲେ ଆପଣ ଜାଣିବେ ଆପଣ ନିଶ୍ଚିତ ଭାବେ ଖରାପ ସମୟ ଚାଲୁଛି ବୋଲି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।